Hello everyone, welcome to our channel Arjan. So guys, ଏଇଟା ରାକ୍ଷୀ ପୂର୍ଣ୍ଣିମାର ଭ୍ଲଗ୍। ସକାଳୁ ଏଇଟା ବାପା ଆସିଥିଲେ ଘରକୁ। ଯେହେତୁ ମୋର ଦେହ ବହୁତ ହି ଖରାପ ଥିଲା, ତ ସେଥିପାଇଁକି ମୁଁ ଭ୍ଲଗ୍ ବି ଆଣିପାରୁନଥିଲି, ଏଡ଼ିଟ୍ ହିଁ କରିପାରୁନଥିଲି। ଆଣ୍ଡ ତାପରକୁ ଭଲରେ ଠିକ୍ସେ କଥା ହିଁ କହିପାରୁନଥିଲି, କିଛି କରିପାରୁନଥିଲି। ବହୁତ ଜ୍ୱର ଥିଲା, ତ ଆଉ କ'ଣ କରିବି? ତ ଦେଖିବା ଚାଲନ୍ତୁ ରାକ୍ଷୀ ପୂର୍ଣ୍ଣିମାର ସବୁ କ'ଣ ହେଇଥିଲା। ସୋ ଯେହେତୁ ମୋତେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ବହୁତ ଜୋରସେ ଜ୍ୱର ହେଇଯାଇଥିଲା, କ'ଣ ପାଇଁ ଭାଇରାଲ୍ ଚାଲିଛି ସେଥିପାଇଁକି, ତ ମୁଁ ଉଠି ପାରିନଥିଲି। ତ ବହୁତ ଲେଟ୍ରେ ଉଠିଥିଲି ଆଣ୍ଡ ସେଥିପାଇଁକି ମୋ ଭାଇ ଘରକୁ ପଳେଇ ଆସିଲା। ଇଏ ହେଉଛି ମୋ ମାମୁଁଙ୍କ ପୁଅ ବଣ୍ଟି। ତ ସିଏ ଅରବିନ୍ଦଙ୍କ ଘରକୁ ଆସିଥିଲା। ତ ଆମେ କହିଲି, ଆଉ ସେଇଠିକି ପଳେଇବା, ମୁଁ ସେଇଠି ତୋତେ ରାକ୍ଷୀ ବାନ୍ଧିଦେବି। ଯଦି ଠିକ୍ ଲାଗିଲା ପୁଣି ଯାଇକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବାକୁ ଯିବି। ତ ସିଏ ସେଥିଲାଗି ପଳେଇ ଆସିଲା, କାହିଁକିନା ଯେହେତୁ ମୁଁ ଗୁଡ଼ଗାଁରେ ରହୁଛି, ଆସିପାରୁନି ରାକ୍ଷୀ ପୂର୍ଣ୍ଣିମାରେ, ସବୁବେଳେ ରାକ୍ଷୀ ପଠେଇ ଦିଏ। ସେ କହିଲା, ନାଇଁ, ଯାଇକି ମୁଁ ଡାଇରେକ୍ଟଲି ବାନ୍ଧି ନେବି ତୋ ହାତରୁ। ତ ମୁଁ ମୋର ରାକ୍ଷୀ ବାନ୍ଧିଥିଲି। ଆଣ୍ଡ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋତେ କେତେ ଜ୍ୱର ଥିଲା। ଆକ୍ଚୁଆଲି ମୋତେ 102 ଭଳିଆ ଜ୍ୱର ଥିଲା ସେଦିନ। ସକାଳୁ ଗାଧେଇ ପାଧେଇକି, ମାନେ ଡକ୍ଟର ବି ମନା କରିଥିଲେ ବେଶୀ ଗାଧେଇବନି, ତ ହାଲକା ପୋଛାପୋଛି ହେଇକିନା, ଯେହେତୁ ପୂର୍ଣ୍ଣମୀଟା ଥିଲା, ଭଲ ଦିନଟା ଥିଲା, ତ ରାକ୍ଷୀ ତ ବାନ୍ଧିବାକୁ ପଡ଼ିବ, ସମସ୍ତଙ୍କ ପାଇଁକି ଯିବାକୁ ବି ପଡ଼ିବ। ତ ସେଥିଲାଗି ଯାହା କଷ୍ଟେ ମଷ୍ଟେ ହଉ କାମ କରୁଥିଲି। କେବଳ ଇଏ ଆସିନଥିଲା, ତା ସାଙ୍ଗରେ ଇଏ ହେଉଛି ବବଲି, ଦୁଇ ଜଣ ଭାଇ ଭଉଣୀ। ତ ଅରବିନ୍ଦଙ୍କ ଶାଳୀ ହେବ ଇଏ। ଇଏ ବି ସବୁ ବର୍ଷ ରାକ୍ଷୀ ପଠାଏ। ବବଲି ମାମୁଁଙ୍କ ଝିଅ ଇଏ। ତ ସିଏ ବି ଆସିଥିଲା ବାନ୍ଧିବା ପାଇଁକି ସାଙ୍ଗରେ, କାହିଁକିନା ମୁଁ ଯେହେତୁ ଯାଇପାରୁନଥିଲୁ ଆମେ ଦୁଇ ଜଣ ଯାକ, ତ ସେ ଦୁଇ ଜଣ ଯାକ ଭାଇ ଭଉଣୀ ପଳେଇ ଆସିଥିଲେ। ମୁଁ କହିଲି, ହଉ ଆସ ଏଇଠିକି, ଏଇଠି ରାକ୍ଷୀ ବାନ୍ଧି ଖାଇ ପିଇକି ଯିବ।
ଅଧା ପୁରା। ମୋତେ ଯେତିକି ଖୁଆଇଛନ୍ତି ବି ହଁ ଟାଇଟ୍ ବାନ୍ଧିବି, ସବୁ ଢିଲା ହେଇଯିବ। ହଁ ମା।
ହାତ ପୁରା ଫୁଲ କରିଦିଅ।
ମୁଁ ଭାବିଥିଲି ଏ ବର୍ଷ। ହଁ ଆଇ, ନମସ୍କାର ଆଜ୍ଞା। Thank you, thank you.
ହଁ, ଯିବା ଯିବା ଆଜ୍ଞା। ଭଲ ଅଛନ୍ତି? ଭଲ ଅଛନ୍ତି?
ସମସ୍ତେ ଆଜି କରନ୍ତି।
ତୋ ରାକ୍ଷୀ ଦେଖା।
ଖାଇଦେ, ଏକାଥରେ ମୋଟା ହେଇଯିବୁ। ମିଠା ଖାଇ ମୋଟା ହେଇଯିବୁ।
କଣ ମୁଁ ଖାଇଛି ବା।
ମୁଁ ବହୁତ କମ ମିଠା।
ଭଲ ଅଛି ଆଜ୍ଞା।
ହଁ, ତାପରେ ଚିଣ୍ଟୁ ମାମୁଁ ଇଏ, ଏ ସରି, ଆଗେ ତାପରେ ପିଣ୍ଟୁ ମାମୁଁ, ତାପରେ ଚିଣ୍ଟୁ ମାମୁଁ ହେଲା, ତାପରେ ଏଇଟା ସଞ୍ଜୁ ମାଉସୀ, ଏଇଟା ଟୁନା ମଉସା, ଏ ଟୁନା।
ଟୁନା ମଉସା, ଟୁନା ମଉସା।
ଟୁନା ମାଉସୀ ହେଲା। ଏସବୁ ରହିଲା, ଏମିତି ଭାଗ ହେଇଯାଇଛି। ନେ ପିଣ୍ଟୁ ମାମୁଁ।
ତୁ ଗଲୁ।
ଏଟା ପିଣ୍ଟୁ ମାମୁଁ ନେ।
ମାମୁଁ ହେବି।
ହଁ, ତାପରେ
ସୋ ରାକ୍ଷୀ ବନ୍ଧାବନ୍ଧି, ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା ପରେ ଏଇଠି ଆମର ଫଟୋ ସେସନ୍ ଚାଲିଥିଲା, ବାପା, ମାମା ଆଉ ବାପାଙ୍କର। ତ ବହୁତ ହି ବଢ଼ିଆ ଦିନ ଷ୍ଟାର୍ଟିଂ ହେଲା ଆମର।
ଜାଣିଲ, କହିଲା, ବାପା, ମୋ ଶାଶୁ ଏକ୍ଜାକ୍ଟ ତା ମା ଯେତେବେଳେ ବଞ୍ଚିଥିଲା ପୁରା ଏକଦମ ମମି ଭଳିଆ।
କୁହେ ତ।
କିନ୍ତୁ
ହାଇଟ୍ ସର୍ଟ ହେଇଗଲା। ସମସ୍ତେ ଜାଣିପାରିଲେ।
ବାପା ସବୁବେଳେ କଣ କହିବେ କହିଲ ନା, ମମି କହିବ, ତୋ ସୋନୁକୁ ଗୋଟେ କାଣ୍ଡେଇ ଶାଶୁ ଦେବି।
ମୋର ଗୋଟେ ଜିନିଷ ମାନେ ମୁଁ ଆଜି ବି ଗୋଟେ କଥା କହୁଛି, ମୁଁ ସଦାବେଳେ ଗୋଟେ କଥା ଚିନ୍ତା କରେ, ଯିଏ ଯୋଉଠି ଥାଉ, ଭଲରେ ଥାଉ, ଖୁସିରେ ଥାଉ, ମନ ଖୁସିରେ ମନ ପ୍ରେମରେ ଥାଉ, ଦବା ଲୋକ ତମେ ନବ, ନବା ଲୋକ ତମେ ନବ, ତମ କର୍ମ ଯଦି ସେମିତି ଠିକ ରହିବ। ମୋର ଏଇଟା ହଉଛି ଧ୍ରୁବ ଯେ ମୁଁ କାହା ମାନେ ଇଏ ମତେ ଜନ୍ମ କରିଦେଲେ ମୁଁ ତାକୁ କହିବି ଯେ ଇଏ ଠିକ କରୁଛି ବୋଲି, ଭୁଲ କଥା। ଯିଏ ଠିକ ସେ ଠିକ, ଯିଏ ଭୁଲ ସେ ଭୁଲ। ମୋର ଏଇଟା।
ଅଲ୍ଟିମେଟଲି ମାମା ଭୁଲ କରୁଛି।
ଅଲ୍ଟିମେଟଲି ମାମା ଭୁଲ କରୁଛି। ଆଉ ତାର ପିଲାଳିଆମି କଥା, ତାର ଆମେ ଯୋଉଟାକ କହୁଛେ ଏଇଟା କରିବା କଥା ନୁହଁ, ସେ ତା ମନରେ କହୁଛି ଏଇଟା ଠିକ କଥା। ପିଲାମାନେ ସେତେବେଳେ ଜାଣିବେ ଯେ ଆମକୁ ଯୋଉ ବାପା ଯୋଉ କଥା କହୁଥିଲା ସେ ଠିକ ଥିଲା କି ଭୁଲ ଥିଲା।
ମୁଁ ବର୍ତ୍ତମାନ ଆଜି ବି ମୋ ବାପାଙ୍କୁ 100 ବର୍ଷ ପୁରେଇଛି, ଆଉ 4 ବର୍ଷ ପରେ 100 ବର୍ଷ। କହିଲି, ପୁଅ, 100 ବର୍ଷ ଯାଏ ବଞ୍ଚିବି। ଆପଣ ଦେହ ଖରାପ ହେଇଥିଲା, ଆପଣ ଜାଣିନାହାନ୍ତି, ଯାଇକି ଇଏରେ ପଡିଥିଲେ। କହିଲେ, ସମସ୍ତେ କହିଲେ ବାପା ଚାଲିଯିବେ ଅମକରେ ସମକରେ, ଆସିକି ଦେଖ ଅମକର ସମକର। ମୁଁ ତାକୁ ସେଇଠୁ ଆମ୍ବୁଲାନ୍ସ ପକେଇ ଆଣିଲି, ବାପାଙ୍କୁ ମେଡିକାଲରେ ଭର୍ତ୍ତି କଲି, ଆଇସିୟୁରେ ରହିଲେ, ଦେହ ଭଲ ହେଲା 2022 ନା 23 ମସିହାରେ। ଏପର୍ଯ୍ୟନ୍ତ ଆସିନି। ଘରକୁ ଗଲା ପରେ କହିଲେ, ପୁଅ, ପୁରା ଠିକ, ମୁଁ 100 ପାର କରିଛି। ତେଣୁ କରିକି ମନରେ ତାଙ୍କର ଅଛି, ସେ ତାର ଦୃଢତା ଅଛି, ଗୋଟେ କାମ ଅଛି।
ଏବେ ସମସ୍ତେ ଆମେ ବାହାରିକି ଯାଉଛୁ ବାବୁ ଘରକୁ ରାକ୍ଷୀ ବାନ୍ଧିବି ବୋଲି। ବହୁତ ଡେରି ହେଇଗଲାଣି, ମାରିଦେବ ମୋତେ ଆଉ ଟିକେ ପରେ। ଆକ୍ଚୁଆଲି ଦେହଟା ଏତେ ଜୋରସେ ଖରାପ ଅଛି ଯେ ଉଠିକିନା ସକାଳୁ କିଛି କାମ ହିଁ କରି ହେଉନଥିଲା, ମାନେ ଜ୍ୱର ଅଛି ବୋଲି। ଆଖି ମୁହଁ ଦେଖିକି ଜଣା ବି ପଡ଼ୁଥିବ। ରାକ୍ଷୀ ପୂର୍ଣ୍ଣିମା ନଥିଲେ ମୁଁ ଅବଭିୟସ୍ କେବେ ବି ଘରୁ ବାହାରି ନଥାନ୍ତି, ଶୋଇଥାନ୍ତି ଖରାବେଳଟାରେ। ଓହୋ, ଛାଡ଼, ଚାଲ ଦେଖିବା ଯାଇକି। ଆଉ ଜଣଙ୍କର ଜନ୍ମଦିନ ଅଛି।
ତିଥି ୱାଇଜ।
ଡେଟ୍ ୱାଇଜ୍ 25ରେ ତାର ବି ଆସୁଛି ଏଇ ଇଏରେ, ଅଗଷ୍ଟରେ।
କାହାର?
ବଣ୍ଟିର।
ସବୁ ଅଗଷ୍ଟ ଛୁଆ?
ଆରେ ନାଇଁ, ସେ ସେପ୍ଟେମ୍ବର ଛୁଆ, କିନ୍ତୁ ତାର ତିଥି ୱାଇଜ୍ ପଡୁଛି 23ରେ।
କେମିତି? ଆଚ୍ଛା, ସେପ୍ଟେମ୍ବର ଛୁଆ, ହଁ, ହେଇଥାଇପାରେ।
ତାର ସେପ୍ଟେମ୍ବର 3।
ଆଚ୍ଛା।
ଆଉ ହେଲା
ଅଗଷ୍ଟ 23ରେ କଣ?
ଜନ୍ମଦିନ ତମର ଯେମିତି ଆଗୁଆ ପଡିଲା ଏଥର, ଏତେ
ଆଲୋ, କଣ ଯେମିତି ମୋର ରାକ୍ଷୀ ପୂର୍ଣ୍ଣିମା, ତାର କଣ ସେଇଟା?
ସପ୍ତପୁରୀ ଅମାବାସ୍ୟା।
ସପ୍ତପୁରୀ ଅମାବାସ୍ୟା କଣ ଗୋଟେ।
4 ଦିନ ପୂର୍ବରୁ ପଡ଼େ।
ହଁ, ଏମିତି ତାହେଲେ କଥା।
ଇଏ ବି 3 ନମ୍ବର, ସେପ୍ଟେମ୍ବର 3।
କିଏ 3 ନମ୍ବର?
ଇଏ ସେପ୍ଟେମ୍ବର
ଆଚ୍ଛା, ହଁ, ଆକ୍ଚୁଆଲ ଡେଟ୍ ହେଲା 3 ତାରିଖ ତ?
ହଁ, ତାର 3।
ଆଉ ଇଏ ବବଲିର
ଡିସେମ୍ବର।
ଡେଟ୍?
ଆଉ ତୁ ରହିଯାଇଥାନ୍ତୁ, ଜାନୁଆରୀ 1ରେ ଜନ୍ମ ହେଇଥାନ୍ତୁ।
ଇଏ ହେଲା ମୁନ୍।
ନୂଆ ବର୍ଷ ଆସିଥାନ୍ତେ, ଜନ୍ମ ହେଇଥାନ୍ତୁ। କାହିଁ ଏତେ ଜଲ୍ଦି ଆଉଥିଲୁ?
ସେଇଆ ଜଷ୍ଟ କହୁଥିଲି ମମି କି।
ତାହେଲେ ଦୋଷଟା ତ ମମିର, ତୋର ନୁହଁ।
ନାନୀ ପାଖରେ ଯାଇ ଖାଉନଥିଲା ଖଟା?
ହଁ।
ମମି ଖାଉଥିଲା।
ଇଏ ଏଡ଼ିକି ଟିକେ ହେଇଥିଲା ବଣ୍ଟି, ଏଡ଼ିକି ଟିକେ।
ମାନେ ମୋ ମୁଣ୍ଡଟାରେ ସେ ଯୋଉ ଛୁଆ ଗୁଡ଼ା ଆସିଥିଲେ, ସେ ସବୁ ଚନ୍ଦନ ଆଉ ଇଏ ଲଗେଇକି ଟୋଟାଲ ନନା। ଆଜି ଖାଲି ପଇତା ପଇତା ପକେଇକି ପଳେଇବି ଯଦି ମନ୍ଦିର, ପୁରା ବ୍ରାହ୍ମଣ କହିବେ ମତେ।
ହଉ ଚାଲ, ମେନ୍ ବାହ୍ମଣକୁ ରାକ୍ଷୀ ବାନ୍ଧିବା ପାଇଁ। ସେ ମୋ ମୁଣ୍ଡଟା ଖାଇ ସାରିଲାଣି। ମେନ୍ ବାହ୍ମଣ ଇଏ ବି ବାହ୍ମଣ।
ଠିକ।
ଆଜି ସବୁ ବାହ୍ମଣଙ୍କ ସହିତ ବୁଲା ହଉଛି। Let's go.
ଆଉ ତୁ ଗୋଟେ ଅଧା ଖଣ୍ଡିଆ ବ୍ରାହ୍ମଣ।
ହଁ, ମୁଁ ଅଧା ବ୍ରାହ୍ମଣ, କାହିଁକିନା ମୋ ମମି ବ୍ରାହ୍ମଣ ଥିଲା, that's Y. ମୋ ବାପା ଖଣ୍ଡାୟତ।
ଖାଲି ମୁଣ୍ଡ ଲୁଟାନ୍ତିନି, ଓକେ।
ଉଲୁ ଉଲୁ ମତେ ଆସିବନି। It's okay.
It's okay. It's okay.
ମାନେ ଭଲ କି ପୁରା?
ଭଲ କି ସବୁ ଭଉଣୀଙ୍କ ତରଫରୁ।
ଆଜ୍ଞା।
ହଁ, ଦୁଇ ହେଲା।
ତିନି ଥର।
ତିନି।
ହଁ।
ଆଉ ଥରେ ମୁଁ ଯେହେତୁ ଦିଟା ରାକ୍ଷୀ ଆଣିଛି, ସେଥିପାଇଁ ଦିଥର, ଚାରି। ଆରେ।
ଓକେ, it's okay. ତୁ ହାତ ଜଣ ଦେଖିକି କରିଦେ ମୋର।
ନା, ମୋ ପାଣି ଯୋଉ କଣ ସେଟା ଟିକେ ଶୁଖିଲା ଥିଲା ତ।
ଓକେ। ଜୀବନ ମୋର ସାର୍ଥକ ହେଇଗଲା, ମାନେ ଠିକ ଟାଇମିଂ ରେ ବାନ୍ଧା ହଉଛି ରାକ୍ଷୀଟା ମୋର।
ଆଜି ପ୍ରାୟତଃ କେତେ ବର୍ଷ ପରେ ବନ୍ଧା ହଉଛି?
ହଁ, କୋଭିଡ ଲାଷ୍ଟ ବନ୍ଧା ହେଇଥିଲା। ହରେ କୃଷ୍ଣ।
ରାକ୍ଷୀ ନମ୍ବର 1।
ରାକ୍ଷୀ ନମ୍ବର 1।
ଦେଖିବା, ଏଇଟା କଣ ଇନଫିନିଟି ରାକ୍ଷୀଟା କି?
ହଁ।
ଆଚ୍ଛା।
ତାକୁ ଇନଫିନିଟି ଭଲ ପାଉଛନ୍ତି।
ତାପରେ ଏବେ ନେକ୍ସଟ।
ଏଟା ଟ୍ୟାଗଟା କାଢିବାକୁ ପଡିବ।
କେତେ ଗ୍ରାମର ମାମା?
ମୁଁ ଜାଣିନି।
ମାମା ସେଥିପାଇଁ ପଚାରିଲି ବା।
ମୁଁ ଦେଖିନି।
ତମେ ଆସିଲ।
ମୁଁ ତ ଠାକୁର ଘରେ ବାନ୍ଧି ପାରିବିନି।
ହଁ, ବାହାରେ ପଳେଇଛି ଧନ।
ସେଇଟା ତ ଆଗରେ ରହିବ ହିଁ।
ମାମା, ସେଇଟା ବାନ୍ଧନା, ବାବୁର ମୋର ସେମ୍ ହେଇଯିବ।
ନାଇଁ, ସେମ୍ ନାଇଁ, ଡିଜାଇନ ଅଲଗା ଅଛି।
ଅଲଗା ଅଛି।
କିଏ କହିଲା? ମାମା, ପୁରା ସେମ୍।
ନା।
କଣ?
ମୋର ସ୍କୋୟାର ଅଛନ୍ତି।
ତୋର ସ୍କୋୟାର?
ହଁ। ତୁ ଯୋଉ ରାକ୍ଷୀ ଦେଖୁଛୁ ସେଇଟା
କନସେନ୍ଟ୍ରେଟ ଅନ୍ this. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୁଲା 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 ଟିକେ।
ଟିକେ ହାଲକା ହାଲକା ଅଛି ଆଉ।
ମୁଣ୍ଡଟା ଅଲଗା।
ରାକ୍ଷୀ ସେମ୍ ସେମ୍ ହେଇଯିବ।
କଟକ ରାକ୍ଷୀ ଆଇଲେ କାଳେ ମ୍ୟାଚ୍ କରିଯିବ, ମୁଁ ଯାଇ ଯାଜପୁରରୁ ଧରିକି।
ବେଶୀ ଏକ୍ସପେରିମେଣ୍ଟ କରିଦେଲେ ସେଥିପାଇଁ।
ଆରେ ତମେ ବସ ବସ ବସ।
ଆଉ ତମେ ଆସ ଆସ ଆସ।
ହଁ।
ଦେଖ, ଫୋକସ୍। ହଁ, ନାଇସ୍।
ଦେଖ, ତାଙ୍କୁ ଆଣିଥିଲେ ଏମିତି ପୁରା ପିନ୍ଧେଇଥାନ୍ତି, ରଖିଥାନ୍ତି ଫୋପାଡ଼ି।
ବାସ୍।
ସଇଲା ତ, ଆଉ କାଇଁ ବାନ୍ଧିବି? ମୁଁ ଟେକି ଦଉଛି। ସୋନୁ କହିବ ମୁଁ ଆଉ କାଇଁ ବାନ୍ଧିବି।
ତୁ ଜାଣିଛୁ ସୋନୁ ସବୁବେଳେ କଣ କଲି? ତୁ କାଇଁ ଏଇଟା ପିନ୍ଧିଲୁ? ତୁ ମତେ କହିଥିଲା ଏଇଟା ପିନ୍ଧିବାକୁ।
ସିଏ ତାର ମାରିନି।
ମାରିନି ବା, ମୋ ଦେହଟା ଖରାପ ଅଛି, ମୁଁ କୁଆଡ଼େ ଯାଇନି।
ବହୁତ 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 ଧନ୍ୟବାଦ।
ଆଁ କର, ବଡ଼ କର, ବଡ଼। ମତେ ବହୁତ ଟିକେ ଦେ।
ବହୁତ ଟିକେ ଦେ ତାକୁ, ବହୁତ ଟିକେ।
ଖାଲି ପୁରା ନା।
ବାସ୍ ବାସ୍।
ବୁଝିକି ବାବୁ, ମୋର ମୁଁ କହିଥିଲି।
ମୋର କିଛି ଆଣିନି ତୋ ପାଇଁ।
ମୋ ପାଇଁ ଆଣିନୁ?
ନା।
ତ ପେଣ୍ଡ ସବୁ ନେଇଯିବି ଆଉ କହିଲା କଥା।
ଯାହା ହେଲା ଗୋଟେ।
Oh my God.
ଜାଗା, ତୁ ତ ମୁଣ୍ଡିଆ ମାରିଲୁନି ବାବୁକୁ।
ମାରିବି ମାରିବି, କାଲି କହିଛି ତାକୁ ପୁରା ଲମ୍ବ ହେଇକି ମାରିବି।
ନାଇଁ ନାଇଁ ନାଇଁ, ଭଗବାନ।
भैया मेरे।
ଆଣ୍ଟି ନାହାନ୍ତି କି?
କେହି ନାହାନ୍ତି ବା ଘରେ।
ଏଇଟା ଫୋପାଡ଼ିବୁନି, ସେଟା ରଖିଦେ ଏଇଠି।
ଆସ ଆସ ଏପଟେ।
ପାଣିରେ ପଡ଼ିବେ ଆଉ।
ନା ନା, ଏଇଠି ମାରିଦେଲେ, ଏଇଠି ରଖିଦେଲେ ସାଇଡରେ।
ଜୟ ଜଗନ୍ନାଥ। ନାଇଁ, ଲଗେଇ ହବନି।
କିଏ ଗୋଟେ ଆସିଥିଲା ଲୋ।
ସିଏ ହେଲା ଉପର।
ଆଚ୍ଛା, ଏଇ ଯୋଉ ଅନାମିକା ଆଙ୍ଗୁଠିରେ ଲଗା।
ମାନେ ଏଇ ଫିଙ୍ଗର ଫିଙ୍ଗର।
Ring finger.
Ring finger. ତମେ ଯୋଉ ସୁନା ପିନ୍ଧନ୍ତି।
ଆମର ସୁନା ପିନ୍ଧୁ।
ମତେ ଆଉ ଥରେ ଲଗା, ଇଏ ଏମିତି ଲଗେଇ।
ଆରେ ୟାର ବାବୁ।
ହଁ, ହେଲା।
ହୁଳୁହୁଳି ପକା।
ହୁଳୁହୁଳି ପକା।
ଶଙ୍ଖଟା ଫୁଙ୍କି ପାରିବି, ନୂଆ ନୂଆ ଫୁଙ୍କୁଛି, ହୁଳୁହୁଳି ଫୁଙ୍କି ପାରିବିନି।
ବବଲି ଆସୁଥିବ, ଆସୁନି?
ହୁଳୁହୁଳି।
ଇଏ ତ କଣ ଚିଲେଇ ଦେଲା।
ଲସ୍ କରେଗା।
ହଁ, ଆଉ ମୋ ବେଳକୁ କାହିଁ ଫୁଙ୍କିଲୁନି?
ଥାଉ ଥାଉ, ବୁଲାନି। ଭैया मेरे ଗାଉନୁ ଗୀତ ଶୁଣୁ, ଭଲ ଗୀତ ଗାଉଛି ଆଜିକାଲି।
ତୋତେ ଗୋଟେ ଟାସ୍କ ଦିଆଯାଉଛି ତୁ।
ଇଚ୍ଛା ଅଛି ବୟସରେ ରଙ୍ଗ ଲାଗିଛି।
ହଉ ହଉ।
ଆମେ ସମସ୍ତେ
ହେଲ୍ପ କରିଦେବା।
ନା ନା, ସବୁଠୁ ମଜା ଜିନିଷ ହେଉଛି, ମୁଁ ଭାବିଥିଲି ଅରବିନ୍ଦଙ୍କ ପାଇଁ ସେ ରାକ୍ଷୀ ଆସିବନି, କିନ୍ତୁ ତାଙ୍କ ପାଇଁ ବି ସେଇ ରାକ୍ଷୀ ଆସିଗଲା, ସେଇ ଜଗନ୍ନାଥ ରାକ୍ଷୀ।
ଜଗନ୍ନାଥ ଶୁଣୁ, ଗାଉନୁ। ଜଗନ୍ନାଥ ଜଗନ୍ନାଥ ମାଟିରେ ଜନ୍ମ।
ଏପଟକୁ ବସି ଟିକେ ରହିଥା। ଓହୋ। ବ୍ରୋ ତ, ଛୋଟ ବ୍ରୋ ତ।
ସେଇ ତ।
ଏଇଠି ପୁରା।
ତୋ ହାତ ଖାଲି ଜଗାମୟ।
ଦେଖିଲୁ ତ?
ଜଗାକୁ ଭଲ ପାଏ ତ।
ଦେଖିଲୁ ତ?
ତା ହାତ ହଉଛି ଜଗାମୟ। ତୁ ମୋ ବାପାଙ୍କୁ ବେଶୀ ଭଲ ପାଉ।
ନେଇ ଆସିବ।
ସେ ମତେ ସକାଳୁ କହିଲେଣି, ନାଇଁ ଏଇଟା କହିବିନି, ପକେଇଦବ ଗୋଟେ।
ଏଇଟା ବଢିଆ ଜିନିଷଟା, ଇସ୍। ଏଇ ହେଲା ହେଲା, ଆଉଥରେ ଆଉଥରେ।
ନେ, ଏଇଟା ନେ।
ସମ୍ପର୍କ ମଧୁରମୟ ହଉ। ଏ ମା ମା ମା, ତୁ ଜମା ନାଇଁ ଲୋ, ନା ପାଗଳ ହେ ଭଗବାନ।
ତୁ ତ ମତେ ମାରିବୁ।
ମାର।
मेरे साथ नाइंसाफी क्यों?
ଉଠ ଉଠ, ଏଇଠିକା ବ।
ଜଷ୍ଟ
ସେପଟୁ ବੜਾ ମାମା ଯୋଉଠି ବସିଥିଲା ସେଠି ବସି ପଡ ଯାଇକି। ଦେଖ ଦେଖ।
ମତେ ଲାଗୁଛି ମୋ ଜୀବନରେ ସବୁ ଓଲଟା ହଉଛି।
ଇଏ।
ହେଲା, ଏପଟେ ଲଗେଇ ମୁଁ ଗୋଟେ ଖୁସି ଥାଏ।
ଦେଖୁଛୁ ଉପର।
ବଦମାସି।
ହଁ, ସୁନ୍ଦର ଦେଖାଯାଉଛି।
ଭଉଣୀ ତତେ ରହିଲା ମୋର ରାଣ, କହିବୁନି ପଦେ କଥା ପଦେ ଟାଣ। ମୁଁ ଇନଭେଣ୍ଟ କରିଛି, କପିରାଇଟ୍ ପଡ଼ିଯିବ ଯଦି।
ହଉ, ନାଇସ୍। ତାକୁ ମୁଁ ଏମିତି ବେକରେ ଲଗେଇଦେବି ବାହାରକୁ।
ତାକୁ ମିଠା
ନା ନା ନା, ମୁଁ ଏଇନା ଜଷ୍ଟ ଖାଇଲି।
ଟିକେ।
ହଁ, ପଳେଇବା। ଆଉ ପୁଣି ୟାର ମୋର ଜୀବନରେ ଏଇଟା ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ଲାଜ ନାହିଁ।
ଚାଳିଶ ଲାଗିଲା କି ଆଉ?
ଏଇ ଶୁଣ, ଏତିକି କରିପାରୁଛି ବଡ କଥା ହେଲା।
ଆଉ
ପଚାର, ଆଜି ସିଏ ଅଭିଜିତକୁ ରାକ୍ଷୀ ବାନ୍ଧିଲା ଯେ ମୁଁ ସେତେଟା ଶଙ୍ଖ ଫୁଙ୍କିଛି, ତିନି ଚାରି ଥର ଖଣ୍ଡେ ଶଙ୍ଖ ଫୁଙ୍କିଛି। ତ ବହୁତ ନଜର ଲାଗୁଛି ନା। ହଁ।
ନଜର ଲାଗୁଛି ନା, ମୁଁ ବି ହାତେ ନୁହଁ।
କାହିଁ ବେଶୀ ନେଇନି, ଭଲ ଲାଗେ।
ଚାଲିଲି ବାବୁ, ଟାଟା।
କମ୍ଫର୍ଟେବଲ ଲାଗିଲା ଆକ୍ଚୁଆଲି।
ତାଙ୍କର ଡ୍ରେସ୍ ଚର୍ଚ୍ଚା ଚାଲିଛି।
ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ ସମସ୍ତଙ୍କୁ।
ଏଇଟା ଷ୍ଟାର୍ଟିଂ ସିମ୍ପଲ କେହି ନାହିଁ।
ଚାଲ।
ଯାକ।
ବାଏ।
ତୋ ପର୍ସଟା ଅଛି।
ହଁ, ପର୍ସ ଥାଉ, ରଖିକି ଆସିଥିଲି ପା।
ତୋର କପଡ଼ା ବି ଅଛି।
ହଁ, ମୁଁ ରଖିଥିଲି। ଟାଟା।
ଚଲୋ, ବାଏ ବାଏ।
ଟାଟା। ସୋ ଗାଇଜ୍, ମାମା, ବାପା, ଅରବିନ୍ଦ ବାହାରିକି ଗଲେ। ଏବେ ସେମାନେ ଯାଇଛନ୍ତି ମନ୍ଦିର, ଯାହା ବି ତାଙ୍କର ନେଇକି ଯାଇଛନ୍ତି ବନେଇକି। ମାମା ସବୁ ବର୍ଷ ବନାନ୍ତି, ଯାହାର ବି ଜନ୍ମଦିନ ହଉ ସବୁ ବର୍ଷ ଘରେ ବନାନ୍ତି ଆଉ ତାକୁ ବଣ୍ଟା ହୁଏ। ତ ସେଇଥିପାଇଁ ସେମାନେ ଯାଇଛନ୍ତି ମନ୍ଦିରରେ ଦେଇକି ଆସିବେ ବୋଲି। ତ ସେମାନେ ଆସିଲା ପରେ ଦେଖିବା କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ। ଆକ୍ଚୁଆଲି ସୋମାଲିନ, ମୁଁ, ବାବୁ, ଅରବିନ୍ଦ, ଆମ ଚାରି ଜଣଙ୍କ ପ୍ଲାନ୍ ଅଛି କୁଆଡ଼େ ଗୋଟେ ଯିବାର, ଯେହେତୁ ଆଜି ଅରବିନ୍ଦଙ୍କ ଜନ୍ମଦିନ। ତାପରେ ବାବୁ ମେ ବି ଆଗକୁ ଯାଇକି ପଳେଇ ପାରେ, ବାଙ୍ଗଲୋର ପଳେଇବ। ତ ସେଥିପାଇଁକି ଆମର ଗୋଟେ ଛୋଟ ପ୍ଲାନ୍ ଅଛି। ମୋ ଦେହ ବିଲକୁଲ ଭଲ ନାହିଁ। ଯେହେତୁ ଅରବିନ୍ଦଙ୍କ ବର୍ଥଡ଼େ ଅଛି, କିଛି ନା କିଛି ଗୋଟେ ପ୍ଲାନିଂ ଅଛି। ତ ସେଥିପାଇଁକି ଯାଇକି, ଯେହେତୁ ରାକ୍ଷୀଟା ଅଛି ଆଉ ସମସ୍ତଙ୍କୁ ରାକ୍ଷୀ ବନ୍ଧାବନ୍ଧି କରି ଘରେ ପହଞ୍ଚିଲା ବେଳକୁ ବି ଡେରି। ତ ସେ ମୁଁ ଖାଲି ମେଡ଼ିସିନ ଖାଇ ଖାଇକି ଚାଲିଛି। ଆଣ୍ଡ ନେକ୍ସଟ କାଲି ଆମର ସୁଟ୍ ବି ଅଛି, ଆମର କିଚେନ୍ ହଙ୍ଗାମାର। ସୋ ୟା, ଏମିତି ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। Let's see. Birthday celebrate କରିବା ପାଇଁ ଆମେମାନେ ପହଞ୍ଚି ଯାଇଥିଲୁ ବର୍ଜ। ବର୍ଜରେ ପହଞ୍ଚିକି ଅରବିନ୍ଦକୁ ସ୍ପେଶାଲ ସରପ୍ରାଇଜ୍ ଦିଆଯାଇଥିଲା ଆଣ୍ଡ ସବୁ ଆରେଞ୍ଜମେଣ୍ଟ ସୋନୁ ହିଁ କରିଥିଲା, କାହିଁକିନା ମୁଁ ତ ଜାଣି ହିଁ ନାହିଁ।
Yes, we have special one for Chirag tonight.
मुझे तसल्ली दे दे जो वो शब्द उधारा ढूंढ रहा है।